ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ହୋଲିରେ ନିଆରା ବର୍ଷା। ସମ୍ପୂର୍ଣ୍ଣ ଖବର। ଆରମ୍ଭ ହୋଇଗଲାଣି ତାତିର ମାଡ଼। ଚଳିତ ବର୍ଷ ପ୍ରଥମ ଥର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଡେଇଁଲା। ତାତି ଆହୁରି ବଢ଼ିବ। ଆସନ୍ତା 4 ଦିନ ନିର୍ଘାତ ଜଳାଇବ। ହୋଲିରେ ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ତାତିରେ ସିଝିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା 39ରୁ 40 ଡିଗ୍ରୀ ଛୁଇଁପାରେ। ଅସ୍ୱାଭାବିକ ଭାବେ ବଢ଼ିଛି ଗରମ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ଯେ ଆସନ୍ତା 16 ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ, ଯାହାକି ଦୋଳ ଓ ହୋଲି ଦିନ ତାତି ପ୍ରକୋପ ବେଶୀ ରହିବ। ଆହୁରି ବି ଆଇଏମଡିର ଆକଳନ ଅନୁସାରେ ମାର୍ଚ୍ଚ 15 ପର୍ଯ୍ୟନ୍ତ କରାଯାଇଛି। ଏଥିରେ ଇରାକରୁ ଏକ ଘୂର୍ଣ୍ଣିବଳୟ ଉତ୍ତର ଭାରତ ଆଡ଼କୁ ମୁହାଁଇବାର କୁହାଯାଇଛି। ଏଣୁ ଦିଲ୍ଲୀ, ଏନସିଆର ସମେତ ଆଖପାଖ ଅଞ୍ଚଳରେ ବର୍ଷା ଯୋଗୁଁ ବଢ଼ୁଥିବା ତାପମାତ୍ରା ନିୟନ୍ତ୍ରଣକୁ ଆସିପାରେ ବୋଲି ଅନୁମାନ କରାଯାଇଛି। ଏଥିରେ ବାଂଲାଦେଶ ଉପକୂଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ଫଳରେ ପୂର୍ବୋତ୍ତର ରାଜ୍ୟମାନଙ୍କରେ ବର୍ଷାର ଆଶଙ୍କା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, 30ରେ ଶୁଭାରମ୍ଭ ଅନ୍ତ୍ୟୋଦୟ ଗୃହ ଯୋଜନା। ସମ୍ପୂର୍ଣ୍ଣ ଖବର। ଆସନ୍ତା 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲି କହିଛନ୍ତି। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର ବୋଲି କୁହାଯାଇଛି। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଘଟି ଘର ପୋଡ଼ି ଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ଏଥିପାଇଁ ଅନଲାଇନ ଆବେଦନ ଖୋଲିବ। ଫୋନ ନମ୍ବର ଓ ୱେବସାଇଟ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତରେ କାର୍ଯ୍ୟାଳୟମାନଙ୍କରେ ବିଡିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ପଞ୍ଚାୟତ ମାଧ୍ୟମରେ ବିଡିଓଙ୍କ ସହିତ ଯୋଗାଯୋଗ ପାଇଁ ମନ୍ତ୍ରୀଙ୍କ ଅନୁରୋଧ କରିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ଆବାସ ସର୍ଭେ ଚାଲିବ। ଏନେଇ ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପୁଣି ବଢ଼ିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରେ ସୁନା ଦର ଗୁରୁବାର 10 ଗ୍ରାମ ପ୍ରତି 600 ଟଙ୍କା ବୃଦ୍ଧି ପାଇ ସର୍ବାଧିକ 89,450 ଟଙ୍କାରେ ପହଞ୍ଚିଛି। ବୁଧବାର 99.9% ଶୁଦ୍ଧ ସୁନା ଦାମ 10 ଗ୍ରାମକୁ 88,850 ଟଙ୍କା ରହିଥିଲା। ସେହିପରି 99.5% ବିଶୁଦ୍ଧ ସୁନା ଦର 600 ଟଙ୍କା ବୃଦ୍ଧି ପାଇ ଗୁରୁବାର 89,050 ଟଙ୍କା ହୋଇଛି। ସେହିପରି ରୂପା ଦର ମଧ୍ୟ 1000 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି ଦର 1,01,200 ଟଙ୍କାରେ ପହଞ୍ଚିଛି, ଯାହାକି 5 ମାସ ମଧ୍ୟରେ ସର୍ବାଧିକ। ଦିନକ ପୂର୍ବରୁ ରୂପା ଦର 1,00,200 ଟଙ୍କା ରହିଥିଲା, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.